କୋଭିଡ ସିଚୁଏସନ ଯୋଗୁଁ ଯେ ନୂଆ ଗାଇଡଲାଇନ ଆସିଥିଲା ଯେ ସାଇଲେନ୍ସ ପିରିୟଡ଼ 48 ଆୱାରକୁ ବଢ଼ାଇକି 72 ଆୱାର କରିଦିଆଯାଇଥିଲା, ସେ ଅନୁସାରେ ଗଲା କାଲି ସନ୍ଧ୍ୟା 6ଟାରୁ ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଇଯାଇଛି। ସାଇଲେନ୍ସ ପିରିୟଡ଼ ବେଳେ କ୍ୟାମ୍ପେନ୍ ବନ୍ଦ ରହିବ। ଯଦି କିଏ ଆଉଟସାଇଡର କନଷ୍ଟିଚୁଏନ୍ସି ଭିତରେ ବୁଲୁଛନ୍ତି ବିନା କିଛି କାରଣକେ, ତାହେଲେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଜି ଡିସ୍ପର୍ସାଲ ବ୍ୟବସ୍ଥା କରାଯାଇଛି, ଷ୍ଟାଗର୍ଡ ୱେରେ ଡିସ୍ପର୍ସାଲ ହେଉଛି। ସେ ଅନୁସାରେ 201 କ୍ରିଟିକାଲ ବୁଥ୍ ଏଥର ଡେଜିଗ୍ନେଟ୍ କରାଯାଇଛି। ତ ପ୍ରତ୍ୟେକ ବୁଥରେ ଜଣେ ମାଇକ୍ରୋ ଅବଜର୍ଭର କିମ୍ବା ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ କିମ୍ବା ୱେବ୍ କାଷ୍ଟିଂ କିମ୍ବା ଭିଡ଼ିଓ ରେକର୍ଡିଂ ଆଡିସନାଲ ଗୋଟେ ଆରେଞ୍ଜମେଣ୍ଟ ଥିବ, ଯେମିତି ଗଡ଼ବଡ଼ିରେ ଯୋଉଠି ବି ସମ୍ଭାବନା ଥିବ ସେଟା ନ ହଉ। ଆମେ ଗୋଟେ ପଲିଟିକାଲ ପାର୍ଟିରୁ ୱରି ଲିଷ୍ଟ ପାଇଥିଲୁ, ଯିଏ ଦେଇଥିଲେ ଆମକୁ 97 ବୁଥରେ ତାଲିକା ଦେଇଥିଲେ। ଆମେ ସବୁ ବ୍ୟବସ୍ଥା ସେ ବୁଥ ପାଇଁ ମଧ୍ୟ କରିଛୁ। ଏଥରେ ପୋଲିଂ ପାଇଁ 423, 423 ଗାଡ଼ି ମଧ୍ୟ ହାୟର କରାହେଇଛି ପୋଲିଂ ପର୍ସନାଲ, ପୋଲିସ ପର୍ସନାଲ और ପାରାମିଲିଟାରୀ ଫୋର୍ସ ପାଇଁ। ଇଲେକ୍ସନ କମିଶନର ଯେ ଗାଇଡଲାଇନ ଅଛି ଇଲେକ୍ସନ କମିଶନର, ସେ ଅନୁସାର ଯେମାନେ ବି ପୋଲିଂ ଡ୍ୟୁଟିରେ ଏନଗେଜ ଥିବେ, ସେ ପ୍ରାଇଭେଟ ଲୋକ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୁଅନ୍ତୁ, ଯେମିତି ପୋଲିଂ ପର୍ସନାଲ କିମ୍ବା ଇଲେକ୍ସନ ଏଜେଣ୍ଟ କି counting agent, driver, photographer, web casting କରୁଥିବା ଲୋକ ସମସ୍ତ ଡବଲ ଡୋଜ ଭ୍ୟାକ୍ସିନେଟେଡ ହେବା କଥା। ତାର ବି ବ୍ୟବସ୍ଥା କରାହେଇଛି। ୟା ଭିତରେ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ବିଭିନ୍ନ ଜାଗାରେ କନଷ୍ଟିଚୁଏନ୍ସି ଏରିଆରେ ସ୍ପେଶାଲ କ୍ୟାମ୍ପ ଆୟୋଜିତ କରିଥିଲେ, ଯେମାନେ ଇଲେକ୍ସନ ଏଜେଣ୍ଟ କି ପୋଲିଂ ଏଜେଣ୍ଟ ମାନେ ଯେମାନେ ଡବଲ ଡୋଜ ଭ୍ୟାକ୍ସିନେସନ ନେଇ ନଥିଲେ, ସେମାନଙ୍କର ଭ୍ୟାକ୍ସିନେସନ ପାଇଁ ବ୍ୟବସ୍ଥା କରାହେଇଛି। ଗୋଟେ ଚିରକୁଟ ଦିଆଯିବ, ଗୋଟେ ଟୋକନ ଦିଆଯିବ, ସେ ଟୋକନକୁ ନେଇକି ସେ ଫେରିଯିବେ ଆଉ ଲାଷ୍ଟ 1 ଆୱାର ଭିତରେ ସେମାନେ ଆସିକି ନିଜ ଭୋଟଟା ଦେଇପାରିବେ। ସ୍ପେଶାଲ ଆରେଞ୍ଜମେଣ୍ଟ ସେତେବେଳେ ଆମ ତରଫରୁ କରାହଉଛି। ପ୍ରତ୍ୟେକ ବୁଥରେ ଜଣେ nodal officer, nodal staff Covid ASHA worker କିମ୍ବା ଅଙ୍ଗନବାଡି ୱାର୍କରକୁ ଦିଆଯାଇଛି, ଯେ ସବୁ କୋଭିଡ ରିଲେଟେଡ ଯେତେ ପ୍ରୋଟୋକଲ ଅଛି ତାକୁ ଭଲ ଭାବରେ କରାହଉଛି ନା ତାର ତଦାରଖ କରିବା, ସେଠି ସାହାଯ୍ୟ କରିବେ। ୟା ଭିତରେ ଆମର କ୍ୟାମ୍ପେନ୍ ପିରିୟଡ଼ ସରିଯାଇଛି। କ୍ୟାମ୍ପେନ୍ ପିରିୟଡ଼ ଭିତରେ ଅଳ୍ପ କେତେଟା କମ୍ପ୍ଲେନ୍ ମଧ୍ୟ ଆସିଥିଲା। ତିନିଟା କମ୍ପ୍ଲେନ୍ ଆସିଥିଲା Model Code of Conduct violation କରିବା ପାଇଁ, ଯାହାର ଇନକ୍ୱାରି କରିକି ତାକୁ ରିଡ୍ରେସ୍ କରାହେଇଛି। ତା ବାଦ କୋଭିଡ ପ୍ରୋଟୋକଲ ଭାୟୋଲେଟ୍ କରିବା ପାଇଁ ଚାରିଟା କେସ୍ ମଧ୍ୟ ବୁକ୍ ହେଇଛି ଆଉ ₹5,000 ଫାଇନ୍ ମଧ୍ୟ କଲେକ୍ସନ କରାହେଇଛି ପଲିଟିକାଲ ଆକ୍ଟିଭିଷ୍ଟ ମାନଙ୍କୁ। କୋଭିଡ ସେଫ୍ ଇଲେକ୍ସନ ଆଉ free and fair election, peaceful election କରିବା ପାଇଁ ସବୁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ, ଇଲେକ୍ସନ କମିଶନ ତରଫରୁ କରାହଉଛି।